ରାମ ଜନ୍ମଭୂମି ପୂଜା ଆରମ୍ଭ ହେଲା। ସେଠି ଆଜି କ'ଣ ଭୂମି ପୂଜା ହେଇଛି, ଠାକୁରଙ୍କର ମନ୍ଦିର ତୋଳା ହବ, ତ ବହୁତ ଖୁସି ଲାଗୁଛି। ଆଉ ଆଜି ମୁଁ ପୂଜା ପାଠ କରିଛି। ଆଜି ଫୁଲ ଗୁଡ଼େ ମୁଁ ନିଜେ ଯାଇକି ତୋଳିକିରି ମୋ ବଗିଚାରୁ ଆଣିଛି। ସବୁ ଜିନିଷ ମୁଁ ଆଜି ବଢ଼ିଆ ସେ ପୂଜା କରିଛି। ମୋତେ ବହୁତ ଖୁସି ଲାଗୁଛି। କେତେ ଦିନର ବିବାଦ ପରେ ଆମର ରାମ ଜନ୍ମଭୂମିରେ ଆଜି ଠାକୁରଙ୍କର ଭୂମି ପୂଜା ହେଇଛି, ମନ୍ଦିର ଉଠିବ। ଠାକୁର ସତରେ ଅଛନ୍ତି। ମୁଁ ସବୁ ଧର୍ମକୁ ଭଲ ପାଏ, କିନ୍ତୁ ମୋର ଯେତେବେଳେ ଧର୍ମ ଏଇଟା, ମୁଁ ମୋ ଠାକୁରଙ୍କୁ ପୂଜା କରେ ତ ମୋତେ ବହୁତ ଭଲ ଲାଗୁଛି। ମୋ ଖୁସିଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। Hi everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ସକାଳର କାମ ସବୁ ସରିଗଲାଣି, ଗାଧେଇ ପାଧେଇକି ଆସିଲି ଆଉ ଆପଣମାନଙ୍କୁ ବର୍ତ୍ତମାନ ଭେଟୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମାନେ ସକାଳୁ ଏତେ ଗାଧେଇକି ଆସିବା ଯାଏଁ, ସକାଳୁ ଉଠି କାମ ସାରି ଗାଧେଇକି ଆସିବା ଯାଏଁ ପୁରା ଯେମିତି ନିଶ୍ୱାସ ଚୋକ୍ ହେଇଯିବ, ଏଇଭଳିଆ କାମ। ତ ମାର୍କେଟ ଗଲି, ସେଇଠୁ ବି କ୍ଷୀର, ଅଣ୍ଡା ଏସବୁ ଏମିତି ନେଇକି ଆସିଲି। କ୍ଷୀର ସିଝିଗଲାଣି, ଗାଧେଇ ପାଧେଇ ପଳେଇ ଆସିଲିଣି। ଚୁଟି ଯାକ ଟିକେ ଓଦା ଓଦା ଅଛି। ଆଉ ମାର୍କେଟ ଯାଇଥିଲି ବି, ଟିଫିନ୍ ବନେଇଲି। ଟିଫିନ୍ ବନେଇକି ଯାଇକି ମାର୍କେଟରୁ ଯାଇକି ଏତିକି ସବୁ ଏଗ୍, ଏଟା ବିରିୟାନୀ ମସଲା, ଖଜୁରୀ ଏସବୁ ଆଣିଲି, କେଚପ୍। ଆକୁ ସାନିଟାଇଜ୍ କରିକି ରଖିଛି। ଆଉ ଏଇଠି ପନିପରିବା ବି ଆସିଛି, ତ ଏଇଟା ବି ଧୁଆ ହେବ, ଟମାଟୋ, ବନ୍ଧାକୋବି। ତ ଚାଲନ୍ତୁ, କାମ ତ ସରିଛି, କିନ୍ତୁ ଏଇଠି ଟିକେ ବସିବି। ଏବେ ମୁଁ ଆଣିବି ଟିଫିନ୍, ଖାଇବି। ତ ମୋର ଏ ରୁମ୍ଟା ଟିକେ ସଜାସଜି ନହେଲେ ମୋତେ ଭଲ ଲାଗିବନି। ମୁଁ ଏବେ ଏଠି ଟିଭି ଅଛି ନା, ତ ସେ ଟିଭି ଦେଖିବି, ଟିଭି ଦେଖିକିରି ଖାଇବି। ତ ଏଇ ଜାଗାଟାକୁ ଟିକେ କ୍ଲିନ୍ କରିଦେବି। ଆଉ ସବୁ କ୍ଲିନ୍ ଅଛି। ଏଇଟା ଜେନେରାଲି ବାହାରି ଯାଏ ବସି ବସି, ତ ଏଇଟାକୁ ଟିକେ ସଫା କରିଦେବି। ପନିର ପରଠା ଆଣିଦେଇଛି ନେ। ଖୁସି।
खुशी କେତେ କେତେ କେତେ।
ଖୁସି, ଏସବୁ ଏଇଟା ଦେଇଦେ। ସକାଳୁ ବୋର୍ନଭିଟା ବିସ୍କୁଟ ବି ଖାଇସାରିଲାଣି।
बिस्किट रख दो।
बिस्किट रख दिया, बस। चलो, खा लो। गुड मॉर्निंग कर दो।
Good morning everyone and welcome to ये कौन सा चैनल है मम्मा?
Dipti Sasiana.
Dipti Sasiana channel.
Please do subscribe.
Please do subscribe and like, please.
କିଚେନକୁ ପଳେଇ ଆସିଲିଣି। ଅନ୍ଧାର ଅନ୍ଧାର କାହିଁ ଲାଗୁଛି, ଲାଇଟ୍ ଲଗେଇ ଦଉଛି। ହଁ, ତ କିଚେନକୁ ପଳେଇ ଆସିଲି। ମୁଁ ଟିଫିନ୍ ବନେଇକି ଯାଇଥିଲି ନା, ଟିକେ ଏପଟ ସେପଟ ଗନ୍ଧିଆ ହେଇଛି, ଟିକେ ପୋଛିଦେବି। ପୋଛି ଦେଇକି ଆଜି ବନେଇବି ବଟର ଚିକେନ୍। କ'ଣ ଯେ ବୋନଲେସ୍ ଚିକେନ୍ ଅଛି ନା, ସେଇଟା ବଟର ଚିକେନ୍ ବନେଇବି। ପିଲାମାନଙ୍କ ତ ଡେଲି ଡେଲି ଏହା ହିଁ ଫରମାଇଶ, ଆଉ ନନଭେଜ୍ ଖାଉଛନ୍ତି, ତ ବଟର ଚିକେନ୍ ବନେଇବି। ତା ସାଙ୍ଗରେ ଆଉ କ'ଣ ବନଉଛି, ଆମ୍ବୁଲ_ଚାରୁ ବନେଇବି, ଦେଖେଇବି। ତ ଆପଣ ଦେଖୁଥାନ୍ତୁ। ହଁ, ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ_ଚାରୁ ବହୁତ ଭଲ ଲାଗେ ଏପିଟାଇଜ୍। ଝିଅ କହିଲା, ମାମା, ମୋତେ ଖାଇବାକୁ କିଛି ମନ ହଉନି। ମୁଁ କହିଲି, ଥା, ଆମ୍ବୁଲ ପକେଇକି ମୁଁ ଚାରୁ କରିଦେଉଛି, ରସମ ଟାଇପ୍, ରସମ ପାଉଡ଼ର ବି ଟିକେ ପଡ଼ିବ। ତ ଦେଖିବି କେତେ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ବନଉଛି। ଏଇଟା ପୋଛି ଦିଏ ଘରଟା ଆକ୍ଚୁଆଲି, ମାନେ କିଚେନ୍ କାଉଣ୍ଟରଟା।
Music keeps me on and on. You got the feeling. The music keeps me singing.
ହେଇଗଲା, ଚାଲନ୍ତୁ ଆରମ୍ଭ କରିଦେବା କାମ। ଏ କାମ ହେଲା ଏମିତି ଗୋଟେ କାମ ଯୋଉଟାକି ଆପଣ ନ କଲେ ବି ଆପଣଙ୍କୁ ନିଦ ହବନି, କଲେ ବି ନିଦ ହବନି, ଟାୟାର୍ଡ ହେଇକି ଆପଣଙ୍କୁ ନିଦ ହବନି। ଏତେ ଟାୟାର୍ଡ ହେଇଯିବେ, ଏତେ ଟେନସନ୍ ହେଇଯିବେ।
କାଲିକି ପୁଣି କାମ କରିବି, ସନ୍ଧ୍ୟାରେ କରିବି, ଡିନର ବନେଇବି, ଏହା କହିକି ବି ନିଦ ହବନି। ଆଉ କରି ନ କଲେ ପିଲାମାନେ କେମିତି ଖାଇବେ, ସେଥିପାଇଁ ବି ନିଦ ହବନି। ତ ଦିଲ୍ଲୀ କା ଲଡୁ ଖାଏ ତ ପସ୍ତାଏ, ନା ଖାଏ ତ ବି ପସ୍ତାଏ। ଭିଡ଼ିଓଟାକୁ ମୁଁ ପୋଷ୍ଟ କରିବି ଯେତେବେଳେ, ରୋଷେଇ ତ ହବ, ଭିଡ଼ିଓ ପୋଷ୍ଟ କଲା ବେଳକୁ ଗୁରୁବାର ହେଇଯାଇଥିବ। ତ ଆପଣ ଭାବିବେନି ଯେ ଗୁରୁବାରରେ ଏମିତି କ'ଣ ନନଭେଜ୍ ବନେଇଛନ୍ତି। ଆକ୍ଚୁଆଲି ବୁଧବାର ଆଜି, ତ ଆଜି ବନେଇଛି, କାଲିକି ଏଟାକୁ ମୁଁ ପୋଷ୍ଟ କରିବି। ତ କାଲି ତ ସାଧା ହବ ଗୁରୁବାର, କିନ୍ତୁ ଆଜି ଅଯୋଧ୍ୟା ରାମ ଜନ୍ମଭୂମି ସେଠି ଆଜି କ'ଣ ଯେ ପୁନା କ'ଣ କହନ୍ତି, ଭୂମି ପୂଜା ହେଇଛି। ଭୂମି ପୂଜା ବହୁତ ବଢ଼ିଆ। ଆଜି ଘରେ ଆମର ପୂଜା ପାଠ ହେଲା। ମୁଁ ଆମିଷ ଖାଇବିନି, କିନ୍ତୁ ପିଲାମାନେ ତ ଖାଇବେ କହିଛନ୍ତି। ତ ଚାଲନ୍ତୁ, ପିଲାମାନଙ୍କ ଫରମାଇଶ ହଉ, ଆମ ହୃଦୟରେ ଠାକୁର ଥାଆନ୍ତୁ। ଭଗବାନ ତ ଯୋଉଠି ହେଲେ ଅଛନ୍ତି। ଖାଇବା ନ ଖାଇବା ଏସବୁରେ କିଛି ନାହିଁ। ମାନିଲେ ଠାକୁର, ନ ମାନିଲେ ପଥର। ତ ମୋର ହୃଦୟରେ ଠାକୁର ସବୁବେଳେ ଥାଆନ୍ତି, କିନ୍ତୁ ପିଲା ହେଲେ ପ୍ରଥମ ଭଗବାନ। ସେମାନେ କହିଲେ ବୁଧବାର ମାମା ଆଜି ଆମେ ନନଭେଜ ଖାଇବୁ, ତ ମୁଁ ଆଜି ବି ବନେଇ ଦଉଛି।
ଏବେ ଆମେ ବଟର୍ ଚିକେନ୍ ବନେଇବା। ତ ବଟର୍ ଚିକେନ୍ କେମିତି ବନଉଛି ମୋ ଶୈଳୀରେ, ମୁଁ ପୁରା ମୋ ନିଜ ଷ୍ଟାଇଲରେ ବନେଇଛି, ଦେଖନ୍ତୁ।
ଦେଖୁଛନ୍ତି, ବଟର୍ ଚିକେନ୍ ବନା ହେବ। ତ ବଟର୍ ଚିକେନ୍ ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଟିକେ ନେଲି। ତାପରେ ସବୁ ଯେଉଁ ବାସ୍ନା ମସଲା ନେଇକି ତେଜପତ୍ର, ଗୁଜୁରାତି, ଜିରା, ଲବଙ୍ଗ, ଡାଲଚିନି ଆଉ କଳା ଗୋଲମରିଚ ଯେଉଁଟା ପେପର କର୍ନ ସେଇଟା ନେଇଛି। ଜାଭିତ୍ରୀ ନେଇଛି, ପିଆଜ, ଅଦା, ରସୁଣ, ଅଲମଣ୍ଡ, ଦେଖୁଛନ୍ତି ଅଲମଣ୍ଡ ମାନେ ବାଦାମ ଆଉ କାଜୁ, ଏସବୁକୁ ମିଶାଇକିରି ମୁଁ ଭାଜିଦେବି ଭଲ ଭାବରେ। ଏଇଟା ଟିକେ ଭାଜି ହେଇଗଲେ ଆ ଦେହରେ ଟମାଟୋ ଏଡ଼୍ କରିଦେବା। ଏଇଟା ହେଇଗଲାଣି ଅଲମୋଷ୍ଟ। ତ ଏଇଠି ଦେଖୁଛନ୍ତି ଟମାଟୋ ଅଛି, ଟମାଟୋକୁ ବି ମୁଁ ଏଠି ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ ଭାଜି ହେଇଗଲେ ଏସବୁ ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ଗ୍ରାଇଣ୍ଡ କରିବା, ତାପରେ ରୋଷେଇ କରିବା।
ଏଠି ଦେଖୁଛନ୍ତି, ମୁଁ ହାଫ୍ କିଲୋ ବୋନଲେସ୍ ଚିକେନ୍ ନେଇଛି। ସେଥିରେ ବି ଟିକେ ମୁଁ ସଲ୍ଟ ଏଡ଼୍ କରିଛି। ଆଉ ଏଠି ମୁଁ ଜିରା ନେଲି, ବଟର୍ ନେଇଥିଲି, ବଟର୍ ପରେ ଜିରା ବଘାରିଲି, ବଘାରିକିରି ସେଇ ବୋନଲେସ୍ ଚିକେନ୍ ଗୁଡ଼ାକୁ ଏଠି ଆଡ଼୍ କରିଦେଲି। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ମୁଁ ଆଡ଼୍ କଲି। ତାକୁ ଭଲ ଭାବରେ ଟିକେ ଭାଜିବା। ଏଠି ଚିକେନ୍ ମସଲା ନେଉଛି, ତ ଚିକେନ୍ ମସଲା 1 ସ୍ପୁନ୍। ଆଉ ଏଇଟା ଗରମ ମସଲା, କାରଣ ଆମେ ଆଗରୁ ବି ଗରମ ମସଲା ଏଡ଼୍ କରିଛେ, ତ ଦେଖିକି ପକାଇବା। ସଲ୍ଟ ଟୁ ଟେଷ୍ଟ। ତ ଗ୍ରେଭି ବି ଆଡ଼୍ କରାହେବ, ସେଇଥିପାଇଁ ଭଲ ଭାବରେ ଟିକେ ଭାଜି ହେଇଯିବ। ତାକୁ ଘୋଡ଼େଇକିରି ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ବହୁତ ଭଲ ସ୍ମୁଥ୍ ହେଇଯିବ। ତାପରେ ଦେଖୁଛନ୍ତି, ବାଟିକି ରଖିଥିବା ପେଷ୍ଟରେ ମୁଁ ଟିକେ ପାଣି 1 କପ୍ ଦେଇକି ଏଠି ଆଡ଼୍ କରୁଛି। ତ ଏଇଟା ଗୋଟେ ଭଲ ଭାବରେ ସିଝିକି ଚିକେନ୍ ଭିତରକୁ ବି ଭେଦିଯିବ ଆଉ ଥିକନେସ୍ ଆସିବ, ଗାଢ଼ା ହେବ। ତ ସିଝିବା ପାଇଁ ପାଣି ଆଡ଼୍ କରୁଛି। ତାପରେ ଆମେ ଟିକେ ଢାଙ୍କି ଦେଲେ ଘୋଡ଼ଣୀ। ତାପରେ 1 କପ୍ କର୍ଡ଼ ଏଠି ୟୁଜ୍ ହେଇଛି, ଦେଖୁଛନ୍ତି।
ତ ଆମେ ଅମୁଲ ବଟର୍ ଏବେ ୟୁଜ୍ କରିବା। ତ ଦେଖୁଛନ୍ତି, ଏଠି ଆମେ କେତେ ଏତିକି ଆଡ଼୍ କରିଦେଲେ ବି ହେବ। ଏଟାକୁ ଆଡ଼୍ କରିଦେବା, ହେଇଗଲା। ତାପରେ ଏଟାକୁ ଢାଙ୍କିଦେବା। ନେଲି ତେଲରେ ମୁଁ ଏଟାକୁ ଆକ୍ଚୁଆଲି କରୁଛି ଆମ୍ବୁଲ_ଚାରୁ। ତ ଦେଖନ୍ତୁ, ଏଇଟା ହେବ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ରସୁଣ, ଆମ୍ବୁଲ ଆଉ ଏଇଟା ଶୁଖିଲା ଲଙ୍କା ଆଉ ଆମର ଲୁଣ ଦରକାର ହେବ, ଆଉ ପାଣି ଆଉ ଟିକେ ହେଙ୍ଗୁ। ତ ଏତିକି ୟୁଜ୍ କରିକି ଆମେ ଆମ୍ବୁଲ_ଚାରୁ କରିବା। ମୁଁ କେମିତି କରୁଛି ଦେଖନ୍ତୁ। ପଞ୍ଚଫୁଟଣ ଆଗ ଏଡ଼୍ କଲି, ଇଏ ଫୁଟିଯିବ, ଟିକେ ଚଡ଼ଚଡ଼ ହେଇଯିବ। ତାପରେ ଆପଣ ଶୁଖିଲା ଲଙ୍କା ଦେଇଦେବେ, ସିଏ ବି ଫୁଟିଗଲା। ତାପରେ ଦେଇଦେବେ ଭୃସଙ୍ଗ ପତ୍ର, ତାପରେ ଦେଇଦେବେ ରସୁଣ। ତ ଏଇଟା ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ପାଣି ଆଡ଼୍ କରିବା। ତାପରେ ଆମେ ଏଡ଼୍ କଲେ ଟିକେ ହେଙ୍ଗୁ, ମୋର ସରିଗଲା। ଆଉ ଏଇଟା ହଳଦୀ, ଶୁଖିଲା ଲଙ୍କା ପାଉଡ଼ର ବି ୟୁଜ୍ ହେବ। ତ ଆମର ଏଇଟା ଫୁଟିକି ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଯେତିକି ଆପଣ ଦରକାର ଭାତରେ ଗୋଳେଇ ଖାଇବା ପାଇଁ ସେତିକି ପାଣି ଦେଇଦେବେ। ତାପରେ ଲୁଣ ଏଡ଼୍ କରିବା। ରଖିଦେବା। ତ ହେଇଗଲା ଆମର ଏଇଟା। ତ ଦୁଇଟା ଆମ୍ବୁଲ ବି ଆଡ଼୍ କରିବା। ତାପରେ ହଳଦୀ ଆଉ ଲଙ୍କା ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ହଳଦୀ। ଆପଣଙ୍କୁ ଯଦି ଏପିଟାଇଜ୍ କମିଯାଇଛି, ଖାଇବାକୁ ଇଚ୍ଛା ହେଉନି, ତାହେଲେ ଏମିତି କଲେ ବହୁତ ବଢ଼ିଆ ଲାଗେ। ମୋର ପାଖରେ ସମ୍ବର ପାଉଡ଼ର ଅଛି, ରସମ ପାଉଡ଼ର ମୁଁ ନିଜେ ବନେଇଛି ସେଇଟାକୁ ବୁଟ ଡାଲିରେ। ତ ମୁଁ ସେଇଟାକୁ ଗୋଟେ ସ୍ପୁନ୍ ଏଠି ଆଡ଼୍ କରିବି। ଦେଖୁଛନ୍ତି, ମୁଁ ରସମ ପାଉଡ଼ର ବନେଇକି ରଖିଛି। ତ ଏଠୁ ବେଶୀ ନାହିଁ, 2 ସ୍ପୁନ୍ ହିଁ ଜଷ୍ଟ ଆଡ଼୍ କରିବା। ଏଇଟା ବୁଟ ଡାଲି, ହରଡ଼ ଡାଲି ଏମିତି ସବୁରେ ବନେ। ତ ମୁଁ ଆପଣଙ୍କୁ କେତେବେଳେ ଗୋଟେ ଦେବି, ଆଉ ଥରେ ରେସିପି ଦେବି। ଅଦରୱାଇଜ୍ ମୁଁ ଯଦି ଭିଡ଼ିଓଟା ଦେଖିବି, ତାହେଲେ ଲିଙ୍କରେ ପକାଇଦେବି, ଦେଖିବେ ମୁଁ କେମିତି ଏଟାକୁ ବନେଇଛି। ଏଇଟା ବନେଇକି ମୁଁ ଫ୍ରିଜରେ ରଖିଦେଇଛି, ପୁରା 1 ମନ୍ଥ ହେଲାଣି, ଏଇଟା ଯେମିତି ସେମିତି ଫ୍ରେଶ୍ ଅଛି। ତ ଟିକେ ଭଲ ସୁଇଟ୍ ଟେଷ୍ଟ ଆଣିବା ପାଇଁ, ଖଟା ତ ଲାଗିବ ହିଁ ନା, ଖଟା ରାଗ ଲାଗିବ, ଟିକେ ଆମେ ଏଠି ଗୁଡ଼ ଆଡ଼୍ କରିବା। ଦେଖୁଛନ୍ତି, ମୁଁ ଗୁଡ଼ ନେଉଛି। କ'ଣ ଲଡ଼ୁ ବାବା, ବିଶୁଦ୍ଧ ହାଣ୍ଡି ଗୁଡ଼। ତ ଦେଖନ୍ତୁ, ଅଳ୍ପ ନେବେ, ବେଶୀ ନାହିଁ। ଯେତିକି ଆପଣ ସୁଇଟ୍ ଖାଇଲେ ଭଲ ଲାଗିବ, ଖଟା ମିଠା ହେବା ଦରକାର। ମୁଁ ଗୋଟେ ସ୍ପୁନ୍ ନେଇଛି। ତ ଏଟାକୁ କଭର୍ କରିଦେବା, ନେଇକି ରଖିଦେବା ପୁଣି। ତ ଆମର ଏଇଟା ଅଲରେଡ଼ି ରେଡ଼ି ହେଇଗଲାଣି, ଆକୁ ଖାଲି ଢାଙ୍କିଦେବା ଦରକାର। ତ ଇଏ ସିଝୁଥାଉ, ହେଇଗଲା। ତ ଆମର ବଟର୍ ଚିକେନ୍ ବନିକି ରେଡ଼ି ହେଇଗଲା। କେତେ ଡେଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଲଞ୍ଚ କରିବୁ। ଆପଣମାନେ ବି ଲଞ୍ଚ କରନ୍ତୁ, ଏନ୍ଜୟ କରନ୍ତୁ।
ଏଠି ମୋ ଭିଡ଼ିଓଟି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଜିକାଲି ମୋତେ ବହୁତ ଲୋକ ଖୁସି ହେଉଛନ୍ତି, ମୋର ସ୍ମାଇଲକୁ ବହୁତ ପ୍ରଶଂସା କରୁଛନ୍ତି। ଏମିତି ହିଁ ସ୍ମାଇଲ ମୁଁ ସବୁବେଳେ ପିଲାଦିନରୁ ବି କରିଆସିଛି। ହଁ, ଆଉ ଗୋଟେ କଥା ମନେ ପକେଇ ଦଉଛି, ମନେ ପଡୁଛି, ପିଲାଦିନେ ମୁଁ ଯେତେବେଳେ ହସୁଥିଲି ନା, ସେତେବେଳେ ମୋର ଭାଇ ବି, "ଏତେ କାହିଁ ହସୁଛୁ?" କି ମୋର ବଡ଼ ଲୋକମାନେ, "ଏମିତି ହସନ୍ତିନି, ଏତେ କ'ଣ ହସୁଛୁ, କାନ୍ଦିବ ଆଉ ଟିକେ ପରେ", ଏମିତି ସବୁ କହୁଥିଲେ। ଆଉ ଇଭେନ୍ ମୁଁ ଯେତେବେଳେ ଏଇ ମୋ ହଜବେଣ୍ଡଙ୍କ ପାଖକୁ ଆସିଲି, ହଜବେଣ୍ଡ ବି କୁହନ୍ତି, "ଏତେ ହସନି, ହସନି, ଏତେ କଣ ହସୁଛ?" ତ ମୋର କ୍ୟାରେକ୍ଟର ବାଇ ବର୍ଥ ଯୋଉ କ୍ୟାରେକ୍ଟରିଷ୍ଟିକ୍ସଟା ହସରେ ଅଛି। ମାନେ ମତେ ଏତେ ଦୁଃଖ ଯନ୍ତ୍ରଣା, ସବୁ ମଣିଷକୁ ଦୁଃଖ ହୁଏ, ମତେ ବି ହୁଏ, କିନ୍ତୁ ତାଠୁ ମୁଁ ଅଧିକ ହ୍ୟାପି ରହିବାକୁ ଚେଷ୍ଟା କରେ। ତ ମାନେ ସବୁ କଥାରେ ହସ ଲାଗେ, ଆନନ୍ଦ ଲାଗେ। ବହୁତ ଦୁଃଖଟା କ୍ଷଣିକ ସମୟ ପାଇଁ ଫିଲ୍ କଲେ ବି ତାକୁ ଭୁଲିବାକୁ ଚେଷ୍ଟା କରେ। ତ ମୁଁ ଏମିତି ହସି ହସିକିରି ଆପଣମାନଙ୍କ ସାମ୍ନାକୁ ଆସିଛି। ଆପଣମାନେ ବି ମୋ ହସରେ ଖୁସି ହେଉଛନ୍ତି, ତ ମତେ ବହୁତ ବଢିଆ ଲାଗିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ମତେ ଲୋକମାନେ ଏତେ ଭଲ ପାଉଛନ୍ତି। ଏମିତି ଭଲ ପାଇବା ଦଉଥାନ୍ତୁ, ମତେ ସବସ୍କ୍ରାଇବ କରିଥାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ସାଇଡରେ ଦେଖିବେ ଗୋଟେ ରେଡ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ ବଟନ୍। ସବସ୍କ୍ରାଇବ ବଟନ୍ click କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କଲା ପରେ ଅଲ୍ ଅପସନ୍ ଆସିବ। ସେଇଠି କ୍ଲିକ୍ କଲେ ମୋର ନୋଟିଫିକେସନ୍ ଯାକ ଆପଣ ପାଇବେ। ତ ଆଶା କରୁଛି ଆପଣମାନେ ମୋତେ ଏମିତି ଆପଣାର କରୁଥିବେ ଆଉ ଭଲ ପାଇବା ଦଉଥିବେ। କାଲି ପୁଣି ଭେଟିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟମାନଙ୍କୁ ଢେର ସାରା ପ୍ୟାର ସାଙ୍ଗରେ ରହୁଛି। ଆଉ ସବସ୍କ୍ରାଇବ କରିଦେବେ ପ୍ଲିଜ।